କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସକୁ ବଡ଼ ସଫଳତା। ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ କଟାରୀ ସାହିରୁ ବ୍ରାଉନ ସୁଗାର ଜବତ ହୋଇଛି। ଏହାସହ ମାଫିଆ ରାଧେଶ୍ୟାମ କାର୍ଜୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଗ୍ରାହକଙ୍କୁ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ରାଧେଶ୍ୟାମଙ୍କ ନିକଟରୁ ପାଖାପାଖି 6 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହାସହ ତାଙ୍କ ପାଖରୁ 85,390 ଟଙ୍କା ଓ ଗୋଟିଏ ମୋବାଇଲ ମଧ୍ୟ ଜବତ ହୋଇଛି। ଏନେଇ ବାଲିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ। ବାଲିଗୁଡ଼ା ଥାନା ଅଞ୍ଚଳରେ ଅନେକ ଯୁବଗୋଷ୍ଠୀ ନିଶାରେ ବୁଡ଼ି ରହୁଥିବା ବେଳେ ବ୍ରାଉନସୁଗାର କାରବାରକୁ ନେଇ ମାଫିଆଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଦୀର୍ଘ ଦିନରୁ ପ୍ରୟାସ ଜାରି ରହିଥିଲା। ଫଳସ୍ୱରୂପ ଗତକାଲି ସନ୍ଧ୍ୟା ସମୟରେ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ କଟାଳି ସାହିଠାରେ ବ୍ରାଉନସୁଗାର କାରବାର ନେଇ ଖବର ପାଇଥିଲା। ଆଉ କୌଶଳ କ୍ରମେ ସେଠାରେ ରେଡ୍ ମାରିଥିଲା ପୋଲିସ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଫିଆକୁ ଗିରଫ କରାଯାଇଥିଲା। ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।